ଯୌତୁକ ପାଇଁ ବଧୂ ହତ୍ୟା ଅଭିଯୋଗ, ପ୍ରମାଣ ନଷ୍ଟ କରିବାକୁ ମଶାଣିରେ ପୋଡ଼ିଦେଲେ। ନ୍ୟାୟ ଦାବିରେ ଥାନାର ଦ୍ୱାରସ୍ଥ ହେଲେ ପରିବାର। ଯୌତୁକ ସାଜିଲା କାଳ। ବାରମ୍ବାର ଯୌତୁକ ପାଇଁ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଲାଗି ରହିଥିଲା ବଚସା। ହେଲେ ଶେଷରେ ଏହି ବଚସା ଜୀବନ ନେଇଗଲା। ନୟାଗଡ଼ ଇଟାମାଟି ଗାଁରୁ ସାମ୍ନାକୁ ଆସିଛି ଏଭଳି ଅଭାବନୀୟ ଘଟଣା। 2015 ମସିହାରେ ଇଟାମାଟି ଗାଁର ପଞ୍ଚୁ ପ୍ରଧାନଙ୍କ ଝିଅ ପିନା ପ୍ରଧାନଙ୍କୁ ସେହି ଗାଁର ରକି ପ୍ରଧାନ ବିବାହ କରିଥିଲେ। ସେହି ସମୟରେ ପୁଅ ଘର ଡିମାଣ୍ଡ ଅନୁସାରେ ଦିଆଯାଇଥିଲା ଯୌତୁକ। ହେଲେ ବିବାହ ପରେ ଅଧିକ ଯୌତୁକ ଦାବି କରିଥିଲେ ଶାଶୁଘର ଲୋକେ। ଏହାକୁ ନେଇ ଉଭୟ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ବାରମ୍ବାର ଝଗଡ଼ା ଲାଗୁଥିବା ବେଳେ ଗତ 19 ତାରିଖରେ ଏହା ଉଗ୍ର ରୂପ ନେଇଥିଲା। ଫଳରେ ଝିଅକୁ ହତ୍ୟା କରିବା ପରେ ଧରାପଡ଼ିଯିବା ଭୟରେ ଶ୍ମଶାନରେ ପୋଡ଼ି ଦେଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଫଳରେ ଝିଅକୁ ହତ୍ୟା କରାଯାଇଥିବା ସହ ପ୍ରମାଣ ନଷ୍ଟ ପାଇଁ ପୋଡ଼ି ଦେଇଥିବା ଅଭିଯୋଗ କରି ଇଟାମାଟି ଥାନାର ଦ୍ୱାରସ୍ଥ ହୋଇଛନ୍ତି ପରିବାର ଲୋକେ।
ସମ୍ପତ୍ତି ଯାହା ଥିଲା ମୋତେ ବିକା କିଣା କରି ଦେଇଛନ୍ତି। ମୁଁ ଆଉ କେଉଁଠୁ ଆଣିବି? ସେଇ ହିସାବରେ ତାକୁ ବାଡ଼ିକି ମାରି ଦେଇଛନ୍ତି। ମୁଁ ଯେତେବେଳେ ଗଲି, ମୁଁ ମୋ ଚେତା ଗୋଟେ ବୁଡ଼ି ଯାଇଛି। କାହିଁ ବୋଲିକି ମୋ ଝିଅକୁ ନେଇକି ପୋଡ଼ି ଦେଇଛନ୍ତି। ମୁଁ କହିଲି, ମୋ ଝିଅ କାହିଁ ମଧ୍ୟ ନା, ତୁମ ଝିଅର ଦେହ ଭଲ ନଥିଲା, ତାକୁ ନେଇକି ପୋଡ଼ି ଦେଇଛୁ। ତୁମ ହାତରେ କ'ଣ ହେବ ତୁମେ କର। ମୁଁ ନ୍ୟାୟ ଚାହୁଁଛି। ମୋ ଝିଅକୁ ଯେମିତି ମାରିଛନ୍ତି, ତାକୁ କଲବଲା କରିକି ତାକୁ ଏମିତି ଫାଶୀ ଦରକାର।
ମାଡ଼ି ଆଉ ମାଗୁଛନ୍ତି 2 ଲକ୍ଷ। ମୁଁ 5-7 ଲକ୍ଷ ଦେଲି, ଆହୁରି 2 ଲକ୍ଷ ମାଗୁଛନ୍ତି। ତା ସାନ ପୁଅ ଚାକିରି କରିଛି ତ, ତା ସାନ ବୋହୂ ଡିମାଣ୍ଡ ବହୁତ ଆଣିଲା ବୋଲି ମୋ ଝିଅକୁ ଏବେ ଟର୍ଚର କରୁଛି, ଆହୁରି ଅଧିକା ତୁ ଆଣେ। ମୁଁ କେଉଁଠୁ ଆଣିକି ଦେବି? ମୁଁ ତ ଗରିବ ଲୋକ, ମୁଁ ତ ଦେଇକି ସବୁ ଛାଡ଼ିଲି, ମୁଁ କେଉଁଠୁ ଆଣିକି ଦେବି? ମୋ ଝିଅ ହয়তো କହିଲା, ମୋ ବାପା ତ ଗରିବ, କେଉଁଠୁ ଦେବ? ମୋ ଝିଅକୁ ଖାଲି ସଦାବେଳେ ନିର୍ଯାତନା ଦେଲା, ମୋ ଝିଅକୁ ଟର୍ଚର କଲା ସଦାବେଳେ। ମୋ ଝିଅକୁ ସଦାବେଳେ ବାର କଥା କହିକି ମୋ ଝିଅକୁ ସଦାବେଳେ କେଞ୍ଚିଲା, ମୁଁ ନଷ୍ଟ କରିଦେଲା, ମୋ ଝିଅର କିଛି ରଖିଲାନି। ତାକୁ ଖାଲି ଫାଶୀ ଦରକାର, ଆଉ କିଛି ନାହିଁ। ମୁଁ ମାଗୁଛି ମୋ ଝିଅର ନ୍ୟାୟ ଦରକାର।
ଅନ୍ୟପଟେ ଅଭିଯୋଗ ପାଇବା ପରେ ଅଭିଯୁକ୍ତ ସ୍ୱାମୀ ରକି ପ୍ରଧାନଙ୍କୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ଖୁବ୍ ଶୀଘ୍ର ଅଭିଯୁକ୍ତମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଏସ୍ଡିପିଓ ସ୍ନେହାଶିଷ ସାହୁ।
ଝିଅଙ୍କୁ ମାରି ଦେଇଛନ୍ତି ଏବଂ ମାରିକି ଜାଳି ଦେଇଛନ୍ତି। ତ ଅଭିଯୋଗ ପରେ ଆମେ ଇମିଡ଼ିଏଟଲି ଗୋଟେ କେସ୍ ରେଜିଷ୍ଟ୍ରେସନ କରିଥିଲୁ, Itamati PS case number 146/23 under section 498A, 302, 201, 34 read with DP Act ଏବଂ ତଦନ୍ତ ଆରମ୍ଭ ହୋଇଛି।
ତେବେ ଏହା ହତ୍ୟା ନା ନୁହେଁ, ଆଉ ଯଦି ହତ୍ୟା, ଏହା ପଛରେ ଯୌତୁକ ନା ଆଉ କିଛି ରହିଛି, ତାହା ପୋଲିସର ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ନୟାଗଡ଼ରୁ ଜୟେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।